ଆଜିର କାର୍ଯ୍ୟକ୍ରମଟା ଉଦ୍ୟାନ ବିଭାଗ ଆମର ୱାର୍କସପ୍ଟା ଥିଲା। ଏଇଟା ବିଗତ ବର୍ଷରୁ ଆରମ୍ଭ ହେଇଛି। ଆମ ଡିପାର୍ଟମେଣ୍ଟର ବହୁତ ଗୁଡ଼ା ସ୍କିମ୍ ବଢ଼ିଗଲାଣି, ତ ଚାଷୀମାନେ କେମିତି ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବା ଆମ ସ୍କିମ୍ ଗୁଡ଼ାକୁ, ଆଉ ସେମାନେ କେମିତି ଭଲ ଭାବରେ ଜାଣିପାରିବେ। ବହୁତ ଗୁଡ଼ା ରାଜ୍ୟ ସରକାର ତାଙ୍କର ପ୍ଲାନ୍ସ ଭିତରେ ଅଧିକା ଜଡ଼ିତ କଲେଣି ଯେ ମସଲା ମିଶନ ହଉ, ଆପଣ ତେଲ ଚାଷ ହଉ କି ଆପଣଙ୍କୁ ନୂଆ ଉଦ୍ୟାନ ସୃଷ୍ଟି କରିବା ପାଇଁ ଆମର ସ୍କିମ୍ ଗୁଡ଼ା ଅଛି। ତ ସେଇ ସବୁ ଜିନିଷ ଆଖି ଆଗରେ ରଖିକି ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ା ହେଉଛି। ଆଉ ପ୍ରତିବର୍ଷ ଏଇଟା ହେଉଛି। ଏଇ ବର୍ଷ ରାଧିକାଦେବୀପୁର ଜିପିରେ ଏଇଟା ହେଇଛି।
ମୁଖ୍ୟତଃ ଲୋକମାନଙ୍କୁ ସଚେତନତା କରିବାର ଅଭିପ୍ରାୟ ଏଇ ଯେ ଲୋକମାନେ ଏଇଟା ସାଧାରଣତଃ ଏଠି ଆଦିବାସୀ ଲୋକମାନେ ବସବାସ କରୁଛନ୍ତି, ଆଙ୍କ ପାଖରେ ସବୁ ସ୍କିମ୍ ଗୁଡ଼ାକ ଆମର ଯେଉଁଟା ଯୋଜନା ଚାଲିଛି ସରକାରଙ୍କର, ସେଇଟା ପହଞ୍ଚି ପାରୁନାହିଁ। ଲୋକମାନେ ବହୁତ ଗରିବ ଶ୍ରେଣୀର ଲୋକ, ତେଣୁ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଆମେ କଲୁ, କ'ଣ କ'ଣ ସବୁ ଆମ ପ୍ରାଣୀ ଚିକିତ୍ସା ବିଭାଗରେ ସ୍କିମ୍ ଅଛି। ସେ ବିଷୟରେ ଲୋକମାନେ ବହୁତ ସନ୍ତୁଷ୍ଟ ଉପଲବ୍ଧ କଲେ ଏବଂ ଆଶ୍ୱାସନା ମଧ୍ୟ କଲେ ଯେ ନାଇଁ ନାଇଁ, ଆମେ କିଛି ଏଥିରୁ ଲାଭବାନ ହେଇପାରିବୁ।
ଆଜି ଆମ ରାଧିକାଦେବୀପୁର ପଞ୍ଚାୟତର ଖଇଲର ହାମଲେଟ୍ ଭିଲେଜ୍ ଦଲକି ସାହିରେ ଉଦ୍ୟାନ କୃଷି ବିଭାଗ ତରଫରୁ ଏକ କୃଷକ ଟ୍ରେନିଂ ସେଣ୍ଟର ହେଇଥିଲା। ଏଥିରେ AHO madam ଥିଲେ, ଜିଲ୍ଲା ପରିଷଦ ମହୋଦୟ ଥିଲେ, ଏଗ୍ରିକଲଚର ଆଣ୍ଡ VS ସମସ୍ତେ ଉପସ୍ଥିତ ଥିଲେ। ଏଠାରେ ମହିଳା ଏବଂ ଯୁବକ ଏବଂ ବହୁ ଚାଷୀଙ୍କୁ ଟ୍ରେନିଂ ଦିଆଗଲା, ଯାହାଦ୍ୱାରା କି ଏ ଅଞ୍ଚଳର ବିକାଶ ପାଇଁ ଏଠାରେ ଟ୍ରେନିଂର କାର୍ଯ୍ୟକ୍ରମ କରାଯାଇଥିଲା।